Welcome and welcome back to our channel Kadambini Swain. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। ତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବିଲକୁଲ ବି ଏଇଟା ମର୍ଣ୍ଣିଂ ହେଇନି, କାରଣ ଦିନ 11ଟା ବାଜିଲାଣି। ସୋ ଆଜି ମୋ ଭଉଣୀର ଅଛି ଅଫ୍, ତ ଆମମାନେ ଭାବିଲୁ କି ଚାଲ ମିଶିକି କରିବା ଚିକେନ୍, କାରଣ ଆଜି ହେଉଛି ୱେଡ଼ନେସଡେ। ତ ସେ ବହୁତ ଦିନ ହେଲା କୁକ୍ କରିନି। କାଲି ରାତିରେ ମୋତେ କହିଲା କି ଆଉ ମୁଁ ଟିକେ କୁକ୍ କରିବି। ତ ଆଜି ସେ ନିଜେ କୁକ୍ କରୁଛି। ତ ଚିକେନ୍ ଅଲରେଡ଼ି ଆସିଯାଇଛି, ଏବେ ସିଏ ତା'ର ମସଲା ପ୍ରିପାରେସନ୍ କରୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସେ କରୁଛି।
ପିଆଜ କାଟି କାନ୍ଦୁଛି।
ପିଆଜ ଦୁଇଟା, ଗୋଟେ ପିଆଜ କାଟିଛୁ ନା କେତେଟା? ସେ ଉପରେ ଏଇଗୁଡ଼ା କାଢ଼ି ଦଉନୁ ତ ଇଏ।
ମୁଣ୍ଡି।
ଆଉ ଏଠି ଭାତ ଅଲରେଡ଼ି ବସିଯାଇଛି, ତାପରେ ହେବ ଚିକେନ୍। ଚିକେନ୍ ଧୋଇଲୁଣି?
ନା, ଧୋଇବି, କାଟିକି ଧୋଇବି।
ଓକେ, ଠିକ୍ ଅଛି। ଚିକେନ୍ ତ ବନା ହେଉଛି, ଆଉ ଚିକେନ୍ ସାଙ୍ଗରେ ବନିଆ ହେବ ଦହି ବାଇଗଣ। ଆଉ ଯଦି ଦହି ବାଇଗଣର ରେସିପି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ମୁଁ କେମିତି ବନାଏ, ତ ଦେନ୍ ଆଜିର ସର୍ଟ ଭିଡ଼ିଓରେ ଆସିଯିବ, ତ ଆପଣମାନେ ସେଇଟାକୁ ଦେଖିପାରିବେ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଟିକେ କାମ ଷ୍ଟାର୍ଟ କରିଦେବି, କାରଣ ଟାଇମ୍ ହେଇଗଲାଣି। ତ କାମ ମୁଁ ଟିକେ ଷ୍ଟାର୍ଟ କରିଦେଉଛି। ସିଏ ତାର ସେପଟେ ଚିକେନ୍ ବନେଇବା ଚାଲିଛି ତାର। ଦେଖାଯାଉ କେତେ ଦୂର ଯାଉଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ସେ ବନଉଛି। ଆଉ ଟିକେ ତେଲ ପଡ଼ିଥାନ୍ତା।
ହଁ, ପକେଇଦବା ଆଉ।
କମ୍ ତେଲ କହିକି ଜମା ତେଲ ପକେଇନୁ, କଞ୍ଜୁସ ଭଳିଆ, କଞ୍ଜୁସ ଭଳିଆ।
ତେଲ ବାହାରିବ ନା, ସେଥିପାଇଁ କମ୍ ତେଲ କରୁଛି।
ଚିକେନରୁ ତେଲ ବାହାରିବ ବୋଲି କ'ଣ ଜମା ପକେଇବନି? ମସଲା ଫ୍ରାଏ ହେବନି। ଏଥିରେ ପାଣି ପକା ପୋକ ପୋଡ଼ିଯିବ।
ଗ୍ୟାସ୍ କମେଇ ଦେଇଥିଲି, ମସଲା ପକେଇବି।
ଆଉ ଚିକେନ୍ ଏଇଠି ଆମର ଧୁଆ ହେଇକି, ଗୋଳିଆ ହେଇକି ଥୁଆ ହେଇଛି। ଏ ଭଣ୍ଡା ଗୁଡ଼ା ଖାଇଲେନି।
ଏଇ ଦେଖ, ଏଇ ଚିନି ପେଷ୍ଟ କରି ଖା କହୁଥିଲୁ, ଚିନି ପେଷ୍ଟ କରି ଖାଇ।
ହୁଁ, ସେତେବେଳେ ମିଠା ଲାଗୁନଥିଲା ସକାଳ।
ରହିଛି।
ହୁଁ।
ଡରିଗଲା କାଳେ ଚିନି ମିଶେଇ ନା। ଟିକେ ତେଲ ଆଡ଼୍ କରିଦବା ପୁରା।
ଆଜି ମୋର ଛୁଟି, ଆଜି ମୁଁ କିଛି କରିନି, ଖାଲି ବ୍ରେକଫାଷ୍ଟ ବନେଇକି ଖାଇଛି ବାସ୍। ଆବେ ତେଲ, ଆରେ ଆରେ, ଆରେ, ତେଲ ପକେଇବାକୁ ଗଲେ ଭସେଇ ଦେଲୁ।
ଟିକେ ନା ପକେଇଛି ରହିছে, ଭସେଇନି, ତେଲ ଟିକେ କମ୍ ଲେସ୍ ତେଲ ଆଡ଼୍ କରୁଛି ଆମେ।
କେତେ ବର୍ଷ ପରେ ଆଜି ବନଉଛୁ କହିଲୁ ଚିକେନ୍?
ଦୀର୍ଘ ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ପରେ।
ସେ ପୁଣି ସେଫ୍ ଅଛି, ସେଫ୍ ହେଇକି କେତେ ବର୍ଷ ପରେ ଏଇଠି ରୋଷେଇ କରୁଛୁ ଖାଲି କହିଲୁ?
ମଝିରେ କେବେ ଭେଜ୍ କରିଥିଲି, କିନ୍ତୁ ଚିକେନ୍ ଦେଢ଼ ବର୍ଷ, 2 ବର୍ଷ ହେଇଯିବ।
ଆଜି ମୁଁ ଚିକେନ୍ ଖାଇବି, ଆଉ କାହା ହାତ ତିଆରି।
ଲଙ୍କା ମତେ ଲାଗୁଛି ଟିକେ ପକେଇବାକୁ ପଡ଼ିବ।
ଯାହା ଗୋଳିଆ ଘାଣ୍ଟିଆ କରିବ ଆଉ ମୁଁ ଦହି ବାଇଗଣଟା କରିବି। ଆଉ ହଉ, ମୁଁ ଟିକେ କାମ କରିଦିଏ, ତୁ ରୋଷେଇ କରେ।
ଚାଲ, ଆମର ଆଜି ହେଉଛି ଦହି ବାଇଗଣ।
ସୋ ଆମର ଲଞ୍ଚ ବନେଇବା ସରିଗଲା, ଆଉ ଦହି ବାଇଗଣ ଆଉ କ'ଣ ଭାତ ଆଉ ଚିକେନ୍ ହେଇଯାଇଛି। ଗାଧେଇକି ମୁଁ ପୂଜା କରିକି ଆସିଗଲି ଆଣ୍ଡ ଦେନ୍ ଦହି ବାଇଗଣ ବନେଇଲି ମୁଁ। ଚିକେନ୍ ବନେଇଛି ମୋ ଭଉଣୀ, ବହୁତ ଟେଷ୍ଟି ବନେଇଛି, ମୁଁ ଟେଷ୍ଟ କରିସାରିଲିଣି। ଆଉ ଏବେ ଯିବା ଲଞ୍ଚ କରିବା। ଏଠି ଦେଖନ୍ତୁ, ଚିକେନ୍ କଷା ହେଇଛି।
ଚିକେନ୍ କଷା ସହିତ ହେଇଛି ଦହି ବାଇଗଣ। ଏଇଟା ବି ସେଇ ଦହି ବାଇଗଣଟା ହିଁ। ମୋତେ ଥଣ୍ଡା ହେଇଛି, ଦହି ଖାଇବାଟା ମନା କରାହେଇଛି, ବଟ୍ ଏତେ ଟେଷ୍ଟି ଲାଗୁଛି, ଖାଇଦେବା, ଯାହା ହେବ ଦେଖାଯିବ। ଚିକେନ୍ ବି ଫେଲ୍ ଦହି ବାଇଗଣ ସାମ୍ନାରେ। ମୁଁ ବନେଇଛି ବୋଲି ନୁହଁ, ଦହିର କିଛି ବି ଜିନିଷ ବନେଇଲେ ମୋର ବହୁତ ହି ପସନ୍ଦ, ବହୁତ। ତ ଚାଲନ୍ତୁ, ମୁଁ ଫଟାଫଟ ବାଢ଼ି ଦେଉଛି ଖାଇବା, ଦେନ୍ ମାନେ ମୁଁ ଆଉ ମୋ ଭଉଣୀ ଦୁଇ ଜଣ ମିଶିକି ଖାଇବୁ। ତ ଚାଲନ୍ତୁ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ କଲା ପରେ ଆମେ ଶୋଇପଡ଼ିଥିଲୁ। ଦେନ୍ ଇଭିନିଂରେ ମୋ ଭଉଣୀ ଗଲା ମୁଭି ଦେଖିବା ପାଇଁ, ଆଉ ମୁଁ ଗୋଟେ ଭିଡ଼ିଓଟେ ବନାଉଥିଲି, ଯେଉଁ ଭିଡ଼ିଓଟା କାଲି ଆସିବ ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚିନ୍ତ ଭାବରେ ସେଇଟା ଦେଖିବେ। ତ ଏବେ ରାତି ହେଇଯାଇଛି, ରାତିରେ ଆମେ କିଛି ଖାଉନୁ, କାରଣ ସିଏ ମୁଭି ଦେଖିବାକୁ ଯାଇଥିଲା, କ'ଣ ଟିକେ ଖାଇଦେଇ ଆସିଛି, ଆଣ୍ଡ ମୁଁ ବି ସେ କେକ୍ ଟିକେ ଖାଇ ଦେଇଥିଲି। ତ ଆଜିର ଦିନ ଏମିତି ହିଁ କଟିଗଲା। ବହୁତ ହିଁ ଛୋଟ ବ୍ଲଗ୍ ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥିବ ଦେନ୍ ଲାଇକ୍ଟେ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.